ବାହାର ରାଜ୍ୟକୁ ଚାଲାଣ ବେଳେ 7 ଦାଦନ ଶ୍ରମିକ ଉଦ୍ଧାର, 3 ଗିରଫ, ଗାଡ଼ି ଜବତ। ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କଂସାପଡ଼ା ଛକ ନିକଟରେ ଗୋଟିଏ ଗାଡ଼ିରେ କିଛି ଶ୍ରମିକଙ୍କୁ ଦେଖି ପଚରା ଉଚରା କରିଥିଲା। ସେମାନେ ବେଆଇନ ଭାବରେ ହାଇଦ୍ରାବାଦକୁ ଇଟା ଗଢ଼ି ଯାଉଥିବା ଜାଣିବାକୁ ପାଇଥିଲା। ଥାନାକୁ ଆଣି ଅଧିକ ତଦନ୍ତ ପରେ ଦାଦନ ଶ୍ରମିକମାନଙ୍କୁ ତାଙ୍କ ଗ୍ରାମକୁ ପଠାଇଦେବା ସହିତ 2 ଜଣ ଦାଦନ ସର୍ଦାର ଓ ଗାଡ଼ି ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ମାରୁତି ଇକୋ ଗାଡ଼ିକୁ ଜବତ କରିଛି ଖପ୍ରାଖୋଲ ପୋଲିସ। ବରଗଡ଼ ଜିଲ୍ଲା ଗାଇସିଲେଟ ଅଞ୍ଚଳରୁ 3 ଜଣ ପୁରୁଷ, 3 ଜଣ ମହିଳା ଓ ଜଣେ ନାବାଳିକାଙ୍କୁ ଲର୍ମା ଥାନା ଘୁମେରର ଗୋଟିଏ ମାରୁତି ଇକୋ ଗାଡ଼ିରେ ଖୁରିପାନିର 2 ଜଣ ଦାଦନ ସର୍ଦାର ବେଆଇନ ଭାବରେ ଚାଲାଣ କରୁଥିବା ବେଳେ ଉଦ୍ଧାର କରିଥିଲା ଖପ୍ରାଖୋଲ ପୋଲିସ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।